ଚାଷୀ ପଞ୍ଜୀକରଣକୁ ନେଇ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଖୋଲୁନି ଲିଙ୍କ, ସର୍ଭର ଡାଉନ୍ ଦେଖାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଳୁଙ୍ଗ ସେବା ସମବାୟ ସମିତିରେ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଦିନରେ ଲିଙ୍କ ଖୋଲୁନଥିବାରୁ ଚାଷୀମାନେ ଧାନ ବିକ୍ରି ପାଇଁ ନା ପଞ୍ଜୀକରଣ କରିପାରୁନାହାନ୍ତି କି ଧାନ ବିକ୍ରି ମଧ୍ୟ କରିପାରୁନାହାନ୍ତି। ସେଇଥିପାଇଁ ତାଙ୍କୁ ରାତି ସାରା ଜଗିବାକୁ ପଡୁଛି। ରାତି ସାରା ଲାଇନରେ ରହି ନାଁ ପଞ୍ଜୀକରଣ ପାଇଁ ଚାଷୀମାନେ ଭିଡ଼ ଲଗାଉଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଷୀ ନାମ ପଞ୍ଜୀକରଣ ଶେଷ ତାରିଖ ରହିଛି। ଆଉ ମାତ୍ର 9 ଦିନ ପରେ ବନ୍ଦ ହୋଇଯିବ ସାଇଟ୍। ସେଥିପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ରାତି ଅଧିଆ ଚାଷୀ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଗଷ୍ଟ 31 ତାରିଖରେ ସରିବ ଚାଷୀ ପଞ୍ଜୀକରଣର ଅବଧି। ହେଲେ ସର୍ଭର ଡାଉନ୍ ଯୋଗୁଁ ଦିନବେଳା ଚାଷୀ ନାହିଁ ନଥିବା ହଇରାଣ ହେଉଥିବା ବେଳେ ରାତି କିଭଳି ଲାଗିଛି ଭିଡ଼, ଏ ନେଇ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ସେବା ସମବାୟ ସମିତିରେ। ନିଜର ଧାନକୁ କିଭଳି ବିକ୍ରି କରିବେ ସେ ନେଇ ପଞ୍ଜୀକରଣ ପାଇଁ ଏବେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। କିଭଳି ହଇରାଣ ହେଉଛନ୍ତି ଚାଷୀମାନେ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆପଣମାନେ ଲମ୍ବା ଲାଇନ୍ରେ ଠିଆ ହୋଇ ନାମ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ଅଗଷ୍ଟ 31 ଶେଷ ତାରିଖ ନାମ ପଞ୍ଜୀକରଣ କରିବାର, ୟାକୁ ନେଇ ଆପଣଙ୍କ ମନରେ କେତେ ଚିନ୍ତା ରହିଛି, ହେବ ନା ନାହିଁ ନା କ'ଣ ପ୍ରତିକ୍ରିୟା ରଖିବେ?
ସକାଳୁ ତ ଆମେ ରୁଆ ବିହିଡ଼ା ଖେତେ ଛାଡ଼ିକିରି ଆଇକିରି ପ୍ୟାକ୍ସରେ ଡେରା ପକେଇଛୁ। ସକାଳୁ ଯେତେବେଳେ ବି ଆଇଲେ ଏଇନେ କହୁଛନ୍ ଯେ ସର୍ଭର ଡାଉନ୍ ଅଛେ, ସର୍ଭର ଡାଉନ୍ ଅଛେ। ତ ଫେର ସନ୍ଧ୍ୟାରେ ଆସିକିରି ଏଇନେ ରହୁଛୁ ରାତି 10, 11, 12 ବଜେ ତକ। 12 ବଜିଲା ପରେ ଆଜି ମୋରଟା ହେଲା ଗୋଟେ ଖୁସି ଲାଗୁଛେ। ଯାହା ବି ହଉ, ରେଜିଷ୍ଟ୍ରେସନ୍ ନାଁରେ ଚାଷୀ କୁଲ ଆଜି ମର୍ମାହତ।
ଆପଣ କେନ୍ତା ହଇରାଣ ହେଉଛନ୍ତି ରେଜିଷ୍ଟ୍ରେସନ୍ ଲାଗି?
ଫେରୁଛୁ ହଇରାଣ ହେଇକିରି ବିନାଇତେ ହେଉଛୁ।
ନାଇଁ ହେଇପାରବା କେ? ଆମେ ଦେଖୁଥିଲୁ ଆଜ୍ଞା, ଆପଣମାନେ ଆସୁଛନ୍ ଫେରୁଛନ୍, କେନ୍ତା ହଇରାଣ ହେଉଛନ୍ ପଞ୍ଜୀକରଣ ନାଇଁ ହେଇପାରବା କେ?
ଆମେ ତ ସକାଳ 8 ବଜେ ଆସିଲୁ ନ, ବହୁତ ହଇରାଣ ହେଉଛେ ସର୍ଭର ଡାଉନ୍ ହେବାରୁ। ଆର୍ ଏତେ ସନ୍ଧ୍ୟା ହେଲାନ, ତଥାପି ନାଇଁ ହେଇପାରବାର୍ ତାର୍। ରାତିରେ କେତେ 12-1 ବାଜବା ତ ରହିମୁ ଯେ କି ଜାଣିବି, ତଥାପି ବି ହେଇପାରବା କି ମୋତେ ଆଶା ନାଇଁ ଲାଗ୍ବାର୍।
ନାଗେ ପଞ୍ଜୀକରଣ କରବାର୍ ଲାଗି ତ ଆମେ ରାତି ବି କାଲି ଜୁଗିକିରି ପଞ୍ଜୀକୃତ କରବାର୍ ଲାଗି ଆସିଛୁଁ। ଯେହେତୁ ଦିନ ବେଲା ସର୍ଭର ଡାଉନ୍ ରହୁଛେ, ନାଇଁ ହେଇପାରବା। ଆଉ ଯେନ୍ତା ବି ହେଲା ଆମେ ସର୍ଭର ଡାଉନ୍ ରାତି ବି ଯେତେ ଟାଇମ୍ କରିବେ ସେମାନେ ପଞ୍ଜୀକୃତ, ସେତ୍କି ଟାଇମ୍ ଟାକିକି ଆମେ ପଞ୍ଜୀକୃତ କରିକି ଯିମୁ ବୋଲି ଆଶା ରଖୁଛୁ।
ସକାଳ ସମୟରେ ଆମର ସର୍ଭର ବହୁତ ଇସ୍ୟୁ ରହୁଛି, ସେଥିପାଇଁ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି। ସେଥିପାଇଁ ଆମେ ସକାଳୁ ସକାଳୁ ସବୁ ଫର୍ମ ସବୁ ଆମେ ରଖିଦେଉଛୁ ଦିନବେଳା। ରାତିରେ ପାଖାପାଖି 3:30 4ଟା ଯାଏଁ ଆମେ ଜଗିକି ସବୁ ରେଜିଷ୍ଟ୍ରେସନ୍ ଚାଲିଛି। କେମିତି ଗୋଟେ ବି ଚାଷୀ ବଞ୍ଚିତ ନ ହେବ ସେ ପ୍ରତି ଆମେ ଟିକେ ଧ୍ୟାନ ଦେଇକି ସମସ୍ତେ ରାତିରେ ଚେଇକି କାମ କରୁଛୁ। ଆଉ
ନିଜର ନାମ ପଞ୍ଜୀକରଣ କରିବା ପାଇଁ ରାତି ତମାମ ଏଠି ଜଗିବାକୁ ପଡ଼ୁଛି। ତେଣୁ ସେମାନେ କିଭଳି ଭାବରେ ସେଥିରୁ ବଞ୍ଚିତ ନ ହେବେ ଏବଂ ସୁରୁଖୁରୁରେ ଧାନ ବିକ୍ରି କରିବେ, ଏବେ ସେ ନେଇ ଚିନ୍ତାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।